ଉତ୍ତମ ମହାନ୍ତିଙ୍କର ବାସଭବନ ଚିତ୍ର ଆପଣ ଦେଖୁଛନ୍ତି। ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ପରେ ଶ୍ମଶାନ ଅଭିମୁଖେ ଶେଷ ଯାତ୍ରାରେ ବର୍ତ୍ତମାନ ନିଆଯାଉଛି ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର। ଆଉ ଅଳ୍ପ ସମୟ ପରେ ଶେଷକୃତ୍ୟ ସମ୍ପନ୍ନ ହେବ। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ରାଷ୍ଟ୍ର ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର କରାଯିବ। ଆପଣ ଏ ଚିତ୍ର ଦେଖୁଛନ୍ତି ଭୁବନେଶ୍ୱରର ଜଗନ୍ନାଥ ବିହାରରେ ଥିବା ଉତ୍ତମ ମହାନ୍ତିଙ୍କ ବାସଭବନରେ, ଯେଉଁଠି ପାର୍ଥିବ ଶରୀରକୁ ଅଣାଯିବା ପରେ ବହୁ ସଂଖ୍ୟାରେ ତାଙ୍କର ସମର୍ଥକ, ସହ କଳାକାର, ସାଥୀ କଳାକାର, ବିଶିଷ୍ଟ ବ୍ୟକ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଆସି ଶେଷ ଦର୍ଶନ କରିଥିଲେ। ଏବେ ମୁଖ୍ୟ ପାର୍ଥିବ ଶରୀରକୁ ନିଆଯାଉଛି। ମୁଖ୍ୟମନ୍ତ୍ରୀ ଆଜି ଭେଟିବା ପରେ ମଧ୍ୟ କହିଥିଲେ କି ଉତ୍ତମ ମହାନ୍ତି ଜଣେ ଭଲ ଅଭିନେତା, ଦରଦୀ ମଣିଷ। ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମିଶିବାର ଯେଉଁ ସୁଯୋଗ ମିଳିଥିଲା, ଯେଉଁ ସମୟ ଥିଲା, ସେ କଥା ମଧ୍ୟ ଆଜି କହୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍ତମ ମହାନ୍ତିଙ୍କୁ ଆଜି ପୁରା ଓଲିଉଡ ଜଗତ ନୁହେଁ, ଓଲିଉଡ ସହିତ ଜଡ଼ିତ ସବୁ କଳାକାର, ସବୁ ଲୋକ, ତା ସହିତ କୋଟି କୋଟି ଦର୍ଶକ, ଯେଉଁମାନେ ଦୀର୍ଘ ଦିନ ଧରି ଉତ୍ତମ ମହାନ୍ତିଙ୍କ ଚଳଚ୍ଚିତ୍ର ଦେଖି ଆସୁଥିଲେ, ତାଙ୍କର ଅଭିନୟର ଯାଦୁରେ ସମସ୍ତେ ବାନ୍ଧି ହୋଇଥିଲେ, ସମସ୍ତେ ତାଙ୍କର ଅଭିନୟକୁ ଦେଖିଛନ୍ତି, ସେମାନେ ଆଜି ଝୁରୁଛନ୍ତି, ମନେ ପକାଉଛନ୍ତି। ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କର ଇଏ ଶେଷ ଯାତ୍ରା। ଘରୁ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର ନିଆଯାଉଛି ଶ୍ମଶାନ ଅଭିମୁଖେ ଶେଷ ଯାତ୍ରାରେ। ବର୍ତ୍ତମାନ ଉତ୍ତମ ମହାନ୍ତି, ଓଲିଉଡର ଭେଟରାନ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ପ୍ରଶଂସକ, ବହୁ ସଂଖ୍ୟାରେ ସିନେ ଅଭିନେତାମାନେ ଆସିଛନ୍ତି। ଆଗରେ ପୁଅ ବାବୁସାନ ରହିଛନ୍ତି, ଅନ୍ୟ ସାଥୀ କଳାକାରମାନେ ମଧ୍ୟ କାନ୍ଧ ଦେଇଛନ୍ତି। ବହୁ ସଂଖ୍ୟାରେ ଓଲିଉଡର କଳାକାରମାନେ ଆଜି ଆସିଥିଲେ ଉତ୍ତମ ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ, ତାଙ୍କର ସାଥୀ କଳାକାରଙ୍କୁ ଦେଖିବା ପାଇଁ, ତାଙ୍କର ଗୁରୁଜନଙ୍କୁ ଦେଖିବା ପାଇଁ। ଆଜି ଓଲିଉଡ ଜଗତ ଗୋଟେ ପରିବାରର ମୁରବୀକୁ ହରାଇଥିବା କଥା କୁହାଯାଉଛି, ପରିବାରର ସଦସ୍ୟକୁ ହରାଇଥିବା କଥା କୁହାଯାଉଛି। ଓଲିଉଡରେ ଗୋଟେ ଯୁଗର ଅବସାନ ଘଟିଲା ବୋଲି କୁହାଯାଉଛି। 4 ଦଶନ୍ଧିରୁ ଅଧିକ ସମୟ ଧରି ଓଲିଉଡ ଜଗତରେ ଅନେକ ସିନେମା ଭେଟି ଦେଇ ଆସିଥିବା, ଅନେକ ସୁପରହିଟ୍ ସିନେମା ଲୋକମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଦେଇଥିବା ସେ କଳାକାର ଆଜି ଇହଧାମରୁ ବିଦାୟ ନେଉଛନ୍ତି, ଇହଧାମ ତ୍ୟାଗ କରୁଛନ୍ତି ଏବଂ ଶେଷ ଯାତ୍ରାରେ ବର୍ତ୍ତମାନ ଯାଉଛନ୍ତି ଉତ୍ତମ ମହାନ୍ତି। ତାଙ୍କର ଜୀବଦଶା ଭିତରେ ଯେଉଁ ଅଭିନୟର ଯାତ୍ରା ଥିଲା, ସେ ଅଭିନୟର ଯାତ୍ରା ସରିବା ପରେ, ଜୀବନ ଯାତ୍ରା ସରିବା ପରେ ଏବେ ବିଦାୟ ନେଉଛନ୍ତି ଭେଟରାନ ଅଭିନେତା ଉତ୍ତମ ମହାନ୍ତି। ତାଙ୍କର ଶେଷ ଦର୍ଶନ କରିବା ପାଇଁ, ନିଜର ପ୍ରିୟ କଳାକାରକୁ ଟିକେ ଦେଖିବା ପାଇଁ, ବିଦାୟ ଦେବା ପାଇଁ ରାସ୍ତା କଡ଼ରେ ଏବଂ ତାଙ୍କ ଘର ପାଖରେ ବହୁ ସଂଖ୍ୟାରେ ପ୍ରଶଂସକ, ଶୁଭେଚ୍ଛୁମାନେ ଆସି ପହଞ୍ଚିଛନ୍ତି। ସମସ୍ତେ କାନ୍ଦି ପକାଉଛନ୍ତି, ନିଜ ଦୁଃଖକୁ, ନିଜ କୋହକୁ ଅଟକେଇ ପାରୁନାହାନ୍ତି। କାରଣ ଅନେକ ଦିନ ଧରି ଉତ୍ତମ ମହାନ୍ତିଙ୍କ ସହିତ ସମ୍ପର୍କ ସେମାନଙ୍କର ଜଡ଼ିତ। ଅନେକ ଦିନ ଧରି ଫିଲ୍ମ ଜଗତ ସହିତ ଜଡ଼ିତ ଥିବା ଲୋକମାନେ ଉତ୍ତମ ମହାନ୍ତିଙ୍କୁ ଆଜି ମନେ ପକାଉଛନ୍ତି। ଅନେକ ଦିନ ଧରି ଉତ୍ତମ ମହାନ୍ତିଙ୍କ ପଡ଼ିଶା, ପାଖ ଲୋକ, ପରିବାର, ବନ୍ଧୁ, ପ୍ରିୟଜନ ସମସ୍ତେ ଆଜି ଉତ୍ତମ ମହାନ୍ତିଙ୍କୁ ଝୁରୁଛନ୍ତି ତାଙ୍କର ଅବର୍ତ୍ତମାନରେ। ଉତ୍ତମ ମହାନ୍ତି ଜଣେ ଧ୍ରୁବ ତାରା, ଜଣେ ଉଜ୍ଜଳ ତାରକା ବୋଲି କୁହାଯାଉଛି ଓଡ଼ିଆ ସିନେ ଜଗତର। 1977 ମସିହାରୁ ଫିଲ୍ମରେ ନିଜର ଅଭିନୟ ଯାତ୍ରା ଆରମ୍ଭ କରିଥିବା କଳାକାର, ଅଭିନେତା ଆଜି ପୁରା ଜୀବ ଜଗତରୁ ବିଦାୟ ନେଉଛି ଏବଂ ଏ ସମୟକୁ ସମସ୍ତେ ଦେଖିବା ପାଇଁ, ତାଙ୍କୁ ପୁଣି ଥରେ ଶେଷ ଥର ବିଦାୟ ଜଣାଇବା ପାଇଁ, ନିଜ ପ୍ରିୟ କଳାକାରକୁ ଟିକେ ପାଖରୁ ଦେଖିବା ପାଇଁ ଆଜି ସମସ୍ତେ ଜଗନ୍ନାଥ ବିହାର ବାସଭବନ ନିକଟକୁ ଆସିଥିଲେ। ବର୍ତ୍ତମାନ ଶେଷ ଯାତ୍ରାରେ ଭେଟରାନ ଅଭିନେତା ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀରକୁ ନିଆଯାଉଛି ଶ୍ମଶାନ ଅଭିମୁଖେ। ସତ୍ୟନଗର ଶ୍ମଶାନରେ ହିଁ ଶେଷକୃତ୍ୟ ସମ୍ପନ୍ନ ହେବ। ଉତ୍ତମ ମହାନ୍ତିଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। ବହୁ ସଂଖ୍ୟାରେ ଲୋକମାନେ ଆଜି ଯୋଡ଼ି ହୋଇଛନ୍ତି ଇଏ ଶେଷ ଯାତ୍ରାରେ। ଆପଣ ଦେଖିପାରୁଛନ୍ତି ଶବଯାତ୍ରାରେ ବହୁ ସଂଖ୍ୟାରେ ତାଙ୍କ ସମର୍ଥକ, ତାଙ୍କୁ ଭଲ ପାଉଥିବା ଲୋକମାନେ ଆଜି ଆସି ପହଞ୍ଚିଛନ୍ତି, ତାଙ୍କୁ ବିଦାୟ ଜଣାଉଛନ୍ତି।
ଇଣ୍ଡଷ୍ଟ୍ରିଟା ପୁରା ଅନ୍ଧାର ହେଇଗଲା, ଆଜିଠୁ ଶେଷ ହେଇଗଲା ସବୁ। ସେ ଗୋଟିଏ ଥିଲା ଆକ୍ଟିଂ,
ଆପଣ ନମ୍ରତା ଦାସକୁ ଶୁଣୁଛନ୍ତି।
ବହୁତ ଦିନ, ବହୁତ ଦିନ ମୁଁ ତା ସାଙ୍ଗରେ କାମ କରିଛି। ବହୁତ ବର୍ଷ ମୁଁ ତା ସାଙ୍ଗରେ ଏକାଠି କାମ କରିଛି।
ସବୁ ଦେଖାଉଛି।
ସବୁ ମୁହୂର୍ତ୍ତ ତ ତା ସାଙ୍ଗରେ ଭଲ, ତାର କିଛି ଖରାପ ଗୁଣ ନଥିଲା। ଏମିତି କେହି ଗୋଟିଏ ଲୋକ ନାହିଁ ଯିଏକି ତାର ଗୋଟେ ଖରାପ ଗୁଣ ବାଛିଦେବ, କୌଣସି ଡିରେକ୍ଟର ହଉ କି ଯିଏ ବି ହଉ। ଖୋଇବା ପିଇବାରେ, ଆକ୍ଟିଂ କରିବାରେ, ଡ୍ରେସ୍ ପିନ୍ଧିବାରେ, ସଉକ କରିବାରେ, ସବୁଥିରେ ତାର କୌଣସି ଖରାପ ଗୁଣ ନଥିଲା। ହଁ, ଆଉ ଗୋଟେ ମୁରବୀ ଚାଲିଗଲା ଆଜି।
ଶବ ଯାତ୍ରାରେ, ଅନ୍ତିମ ଯାତ୍ରାରେ ବହୁ ସଂଖ୍ୟାରେ ତାଙ୍କର ପ୍ରଶଂସକମାନେ, ଉତ୍ତମଙ୍କୁ ଭଲ ପାଉଥିବା ଲୋକମାନେ ଆଜି ସାମିଲ ହୋଇଛନ୍ତି। ସମସ୍ତେ ଉତ୍ତମ ମହାନ୍ତିଙ୍କର ନାଁ ଧରୁଛନ୍ତି, ସମସ୍ତେ ତାଙ୍କ କଥାକୁ ମନେ ପକାଉଛନ୍ତି। ଏବଂ ଯେଉଁ ସାଥୀ କଳାକାରମାନେ ରହିଥିଲେ, ଆପଣ ନମ୍ରତା ଦାସକୁ ବର୍ତ୍ତମାନ ଶୁଣୁଥିଲେ, କୋହକୁ ରୋକି ପାରୁନାହାନ୍ତି। ବହୁଦିନ ଧରି ଉତ୍ତମ ମହାନ୍ତିଙ୍କ ସହିତ ସେ ଅଭିନୟ କରିଛନ୍ତି, ସ୍କ୍ରିନ୍ ସେୟାର କରିଛନ୍ତି। ତାର ଭିତରେ ବ୍ୟକ୍ତିଗତ ଜୀବନରେ ଉତ୍ତମ ମହାନ୍ତିଙ୍କର ଯେଉଁ ପରିଚୟ ଥିଲା, ଯେଉଁ ବ୍ୟକ୍ତିତ୍ୱ ଥିଲା, ଆଜି ତାକୁ ସମସ୍ତେ ଝୁରୁଛନ୍ତି, ସମସ୍ତେ ମନେ ପକାଉଛନ୍ତି। 4 ଦଶନ୍ଧିରୁ ଅଧିକ ସମୟ, ଆପଣ ଭାବନ୍ତୁ, ପାଖାପାଖି 45 ବର୍ଷ ପରେ ହେଇଯିବ ତାଙ୍କର ଏଇ ଅଭିନୟର ଯାତ୍ରା। ଦୀର୍ଘ ଦିନ ଧରି ଅଭିନୟର ଯାତ୍ରା, ଦର୍ଶକମାନଙ୍କ ସହିତ ଯୋଡ଼ି ହୋଇ ରହିବା, ବିଭିନ୍ନ ଚରିତ୍ରକୁ ଅତି ନିଖୁଣ ଭାବରେ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା, ଇଏ ଥିଲା ତାଙ୍କର ବ୍ୟକ୍ତିତ୍ୱ। ତା ବାଦ ଅନ୍ୟ ଏକ ପାର୍ଶ୍ୱ ଯାହା ତାଙ୍କର ବ୍ୟକ୍ତିତ୍ୱ କଥା କୁହାଯାଏ, ଉତ୍ତମ ମହାନ୍ତି ଯେଉଁ ସରଳ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ, ଯେଉଁଭଳି ଭାବରେ ନମ୍ର ବ୍ୟବହାର ସମସ୍ତଙ୍କ ପ୍ରତି ଦେଖାଉଥିଲେ, ସିଏ ତଳ ସ୍ତରର କର୍ମଚାରୀ ହୁଅନ୍ତୁ ବା ଫିଲ୍ମର ଷ୍ଟାଫ୍ ହୁଅନ୍ତୁ ନା କାହିଁକି, ସମସ୍ତଙ୍କୁ ପାଖକୁ ଆଣିବାରେ, ସମସ୍ତଙ୍କ ସହିତ କଥା ହେବାରେ, ନିଜର କରିବାରେ ଗୋଟେ ନିଆରା ଅଧିକାର ସେ ପାଇଥିଲେ ବା ନିଆରା ଗୋଟେ ଗୁଣ ତାଙ୍କ ପାଖରେ ଥିଲା, ଯେଉଁଥିପାଇଁ ଆଜି ଉତ୍ତମ ମହାନ୍ତିଙ୍କୁ ସମସ୍ତେ ଝୁରୁଛନ୍ତି। ଆପଣ ଇଏ ଚିତ୍ର ଭୁବନେଶ୍ୱର ବରମୁଣ୍ଡାର ଜଗନ୍ନାଥ ବିହାରର ଦେଖୁଛନ୍ତି, ଯେଉଁଠି ଉତ୍ତମ ମହାନ୍ତିଙ୍କୁ ନିଆଯାଉଛି ଶେଷ ଯାତ୍ରାରେ, ଅନ୍ତିମ ଯାତ୍ରାରେ। ଉତ୍ତମ ମହାନ୍ତି ବର୍ତ୍ତମାନ ଓଲିଉଡର ଭେଟେରାନ ଅଭିନେତା, ଏବେ ଜୀବନ ସଂଗ୍ରାମରେ ହାରିଛନ୍ତି କିନ୍ତୁ ନୀରବି ଯାଇଛନ୍ତି। ତଥାପି ତାଙ୍କର ଅଭିନୟ, ତାଙ୍କର ଚଳଚ୍ଚିତ୍ର ସବୁଦିନ ପାଇଁ କଥା କହିବ, ସବୁଦିନ ପାଇଁ ଦର୍ଶକଙ୍କ ହୃଦୟରେ ରାଜ କରୁଥିବ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ଆଉ ଅଳ୍ପ ସମୟ ପରେ ସତ୍ୟନଗର ଶ୍ମଶାନରେ ଉତ୍ତମ ମହାନ୍ତିଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଉତ୍ତମ ମହାନ୍ତିଙ୍କର ରାଷ୍ଟ୍ର ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବା ନେଇ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ବହୁ ସଂଖ୍ୟାରେ କଳାକାରମାନେ, ବହୁ ସଂଖ୍ୟାରେ ତାଙ୍କର ସମର୍ଥକ, ପ୍ରଶଂସକମାନେ ଯୋଡ଼ି ହୋଇଛନ୍ତି ଏ ଅନ୍ତିମ ଯାତ୍ରାରେ। ଶେଷ ଦର୍ଶନ କରିବା ପାଇଁ ଲୋକମାନେ ଆସିଛନ୍ତି, ଉତ୍ତମ ମହାନ୍ତିଙ୍କୁ ଦେଖୁଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ତାଙ୍କର ପ୍ରିୟ କଳାକାରକୁ ଆଉ ପାଖରେ ଦେଖିବାର ସୁଯୋଗ ଆ ପରେ ହୁଏତ ସେମାନଙ୍କୁ ଆଉ ମିଳିବ ନାହିଁ। ସେଥିପାଇଁ ନିଜର ଗୋଟେ ପରିଚୟ ଲୋକ ଭଳି ଯେଉଁ ସମୟତିକ ଉତ୍ତମ ମହାନ୍ତିଙ୍କର କଟେଇଥିଲା, ତାଙ୍କୁ ମନେ ପକାଇବା ପାଇଁ ବହୁ ଲୋକ ଆଜି ଆସିଛନ୍ତି। ତାଙ୍କର ସମର୍ଥକ, ପ୍ରଶଂସକ ଏବଂ ଖାସ କରି ଓଲିଉଡ ଜଗତର ବହୁ ଅଭିନେତା ଅଭିନେତ୍ରୀ ମଧ୍ୟ ଆସିଥିଲେ, ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ବର୍ତ୍ତମାନ ବିଦାୟ ଦିଆଯାଉଛି ଭେଟେରାନ ଅଭିନେତା ଉତ୍ତମ ମହାନ୍ତିଙ୍କୁ, ବିଦାୟ ଦେଉଛନ୍ତି ତାଙ୍କ ସମର୍ଥକମାନେ। ଇଏ ଶେଷ ଯାତ୍ରା, ଅନ୍ତିମ ଯାତ୍ରାରେ ବର୍ତ୍ତମାନ ଭେଟେରାନ ଅଭିନେତା, ଓଲିଉଡର ସୁପରଷ୍ଟାର ଉତ୍ତମ ମହାନ୍ତି। ଉତ୍ତମକୁ ଆଉ ଦେଖିବାକୁ ମିଳିବ ନାହିଁ, କିନ୍ତୁ ପରଦାରେ ଏବଂ କାହାଣୀରେ, ଟେଲିଭିଜନ ସ୍କ୍ରିନରେ ତାଙ୍କର ଚଳଚ୍ଚିତ୍ର ଜରିଆରେ ସେ କଥା କହିବେ। ଯେଉଁ ଅଭିନୟ ସେ ଛାଡ଼ି ଯାଇଛନ୍ତି ଗଲା 4 ଦଶନ୍ଧିରୁ ଅଧିକ ସମୟ ଧରି, ସେଇ ଅଭିନୟ ହିଁ କଥା କହିବ ଆଗକୁ। ଅନେକ ସୁପରହିଟ୍ ମୁଭି ଉତ୍ତମ ମହାନ୍ତି ଦେଇଛନ୍ତି। ତା ଛଡ଼ା ବ୍ୟକ୍ତିତ୍ୱକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ଉତ୍ତମ ମହାନ୍ତି ଜଣେ ସରଳ ଅମାୟିକ ବ୍ୟକ୍ତିତ୍ୱ ଏବଂ ଅତି ନମ୍ର ବ୍ୟବହାର ସମସ୍ତଙ୍କ ପ୍ରତି ଥିବା ଆଜି ସମସ୍ତେ ମନେ ପକାଉଛନ୍ତି, ଝୁରୁଛନ୍ତି। 4 ଦଶନ୍ଧିରୁ ଅଧିକ ସମୟ ଧରି ଏ ଅଭିନୟର ଯାତ୍ରାରେ ଯଦି ହୃଦୟରେ, ଦର୍ଶକଙ୍କ ହୃଦୟରେ କିଏ ରାଜ କରିଥାଏ, ତାଠୁ ସବୁଠୁ ଆଗରେ ରୁହନ୍ତି ଉତ୍ତମ ମହାନ୍ତି। ଦୀର୍ଘ ସମୟ ଧରି ଓଲିଉଡ ଇଣ୍ଡଷ୍ଟ୍ରିରେ ରାଜ କରୁଥିଲେ ସେ, ଦର୍ଶକମାନଙ୍କ ହୃଦୟକୁ ଜିଣୁଥିଲେ। ଦର୍ଶକମାନେ ଝୁରୁଛନ୍ତି ଆଜି, ସେ ଅଭିନୟ କଥା ମନେ ପକାଉଛନ୍ତି, ସେ ଦଣ୍ଡା ବାଳୁଙ୍ଗାକୁ ଆଜି ଝୁରୁଛନ୍ତି, ସେ ରାମାୟଣର ରାମଚରିତ୍ରକୁ ଆଜି ଝୁରୁଛନ୍ତି, ଭକ୍ତ ସାଲବେଗଙ୍କୁ ଝୁରୁଛନ୍ତି। ଏମିତି ଅନେକ ଚରିତ୍ରରେ ଅନେକ ସୁପରହିଟ୍ ମୁଭି ଦେଇଛନ୍ତି ଉତ୍ତମ ମହାନ୍ତି। 100ରୁ ଅଧିକ, 130ରୁ ଅଧିକ ଅଭିନୟ କରିଛନ୍ତି ମୁଭିରେ, 130ରୁ ଅଧିକ ମୁଭିରେ ସେ ଅଭିନୟ କରିଛନ୍ତି, ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି। ଯେତେବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କଥା କୁହାଗଲା, ଓଲିଉଡ କଥା କୁହାଗଲା 70 ଦଶକରେ, ସେତେବେଳେ ଗୋଟେ ଉଜ୍ଜଳତମ ତାରକା ଭାବରେ ଆସିଲେ ଓଲିଉଡ ଜଗତକୁ। 1977 ମସିହାରେ ଯଦିଓ ଅଭିମାନରୁ ଯାତ୍ରା ଆରମ୍ଭ ହୋଇଥିଲା, ଅଭିମାନ ଚଳଚ୍ଚିତ୍ରରୁ ଯାତ୍ରା ଆରମ୍ଭ ହୋଇଥିଲା, କିନ୍ତୁ ଏ ଯାତ୍ରା ଏତେ ଦୀର୍ଘ ହେବ, ଏତେ ଲମ୍ବା ହେବ କେହି କେବେ ଜାଣିନଥିଲେ। କିନ୍ତୁ ଦର୍ଶକଙ୍କ ହୃଦୟ ଜିତିବାରେ ଯେଉଁ ସଫଳତା ସେ ପାଇଛନ୍ତି, ଯେଉଁ ପତିଆରା ସେ ଜାହିର କରିଛନ୍ତି ଦର୍ଶକଙ୍କ ହୃଦୟରେ, ତାହା ସବୁଦିନ ପାଇଁ ରହିବ। ଆଜି ଉତ୍ତମ ମହାନ୍ତିଙ୍କୁ ସମସ୍ତେ ବିଦାୟ ଦେଇ ସେ ଗୋଟିଏ କଥା କହୁଛନ୍ତି କି ଓଲିଉଡର ମୁରବୀ, ଓଲିଉଡର ଘରର ମୁଖ୍ୟ ଆଜି ଚାଲି ଯାଇଛି ସମସ୍ତଙ୍କୁ ଛାଡ଼ି ଦେଇ। ଉତ୍ତମ ମହାନ୍ତିଙ୍କର ଅନ୍ତିମ ଯାତ୍ରା ଆପଣ ମାନେ ଦେଖୁଛନ୍ତି। ଗତକାଲିଠାରୁ ଏ ଖବର ଯେତେବେଳେ ଆସିଲା କି ଉତ୍ତମ ମହାନ୍ତି ଆଉ ନାହାନ୍ତି, ତାପରେ ସମ୍ପୂର୍ଣ୍ଣ ଭାବରେ ଓଲିଉଡ ଜଗତର ମ୍ରିୟମାଣ ହୋଇପଡ଼ିଛି। ଓଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି, ସବୁ କଳାକାରମାନେ ଭାଙ୍ଗି ପଡ଼ିଛନ୍ତି। ଅନେକ ଦିନ ଧରି ଯଦିଓ ସେ ସକ୍ରିୟ ନଥିଲେ ଅଭିନୟ ଜଗତ ସହିତ, ଅନେକ ଦିନ ଧରି ଯଦିଓ ସେ ଫିଲ୍ମ ପରଦାକୁ ଆସିନଥିଲେ, ସୁଟିଂକୁ ଯାଉନଥିଲେ, କିନ୍ତୁ ତଥାପି ସମସ୍ତଙ୍କ ମନରେ ସେ ଗୋଟିଏ କଥା ଥିଲା କି ଉତ୍ତମ ମହାନ୍ତି ଏବେ ବି ଅଛନ୍ତି ଏବଂ ଏବେ ବି ତାଙ୍କ କଥାରେ ଅନେକ କିଛି ମୂଲ୍ୟବାନ ଜିନିଷ ରହିଛି, ଯେଉଁ ପରାମର୍ଶ ତାଙ୍କଠାରୁ ଅନେକ କଳାକାରମାନେ ନେଇଛନ୍ତି। ଅନେକ କଳାକାରଙ୍କୁ ସେ ତିଆରି କରିଥିବା କଥା କୁହାଯାଏ, କାରଣ ଯେତେବେଳେ ନୂଆ ପିଢ଼ି ଓଡ଼ିଆ ସିନେମା ଜଗତରେ ଆସିବାକୁ ଚେଷ୍ଟା କରୁଥିଲେ, ଯେତେବେଳେ ଓଲିଉଡ ଗୋଟେ ନୂଆ ପିଢ଼ିକୁ ସୁଯୋଗ ଦେଉଥିଲା, ସେତେବେଳେ ଭେଟେରାନ କଳାକାର ଭାବରେ ଉତ୍ତମ ମହାନ୍ତି ସେମାନଙ୍କୁ ଆଗକୁ ଛାଡ଼ିଥିଲେ। ଦୀର୍ଘ ଦିନର ଅଭିଜ୍ଞତା, ଦୀର୍ଘ ଦିନର ଦର୍ଶକଙ୍କ ହୃଦୟରେ ରାଜ କରିବା ପରେ ମଧ୍ୟ ସେ ଗର୍ବ, ସେ ଅହଙ୍କାର ତାଙ୍କ ପାଖରେ ନଥିଲା। ଅତ୍ୟନ୍ତ ସରଳ ଓ ନମ୍ର ବ୍ୟକ୍ତିତ୍ୱ ଉତ୍ତମ ମହାନ୍ତି ଆଜି ସବୁଦିନ ପାଇଁ ବିଦାୟ ନେଉଛନ୍ତି, ନିଜର ପ୍ରିୟ ଦର୍ଶକମାନଙ୍କ ପାଖରୁ ବିଦାୟ ନେଉଛନ୍ତି। କିନ୍ତୁ ତାଙ୍କର ଯେଉଁ ଅଭିନୟ ରହିଛି, ତାଙ୍କର ଯେଉଁ ଚଳଚ୍ଚିତ୍ର ରହିଛି, ସେ ସବୁଦିନ ପାଇଁ ଲୋକମାନଙ୍କ ଭିତରେ ରହିବ, ଲୋକମାନେ ସବୁଦିନ ପାଇଁ ତାକୁ ମନେ ରଖିବେ। ଭୁବନେଶ୍ୱରର ଜଗନ୍ନାଥ ବିହାରର ଚିତ୍ର ଆପଣ ଦେଖୁଛନ୍ତି। ଜଗନ୍ନାଥ ବିହାରରେ ତାଙ୍କ ବାସଭବନରେ ପାର୍ଥିବ ଶରୀରକୁ ରଖାଯାଇଥିଲା। ସେଠି ସମସ୍ତେ ଶେଷ ଦର୍ଶନ କଲେ, ଶ୍ରଦ୍ଧାଞ୍ଜଳି ଜଣାଇଲେ। ଏହାପରେ ବର୍ତ୍ତମାନ ଅନ୍ତିମ ଯାତ୍ରାରେ ଯାଉଛନ୍ତି ଉତ୍ତମ ମହାନ୍ତି। ଇଏ ହେଉଛି ଶେଷ ଯାତ୍ରା। ଉତ୍ତମ ଭାଇ ଅମର ରହେ, କାରଣ ଚଳଚ୍ଚିତ୍ର ଜଗତ ପାଇଁ ଯେଉଁ ଅବଦାନ ରହିଛି, ଯେଉଁ ବି ସିନେ ସମୀକ୍ଷକ, ଯେଉଁ ବି ବଡ଼ କଳାକାରଙ୍କ ସହିତ ଆଜି ଆଲୋଚନା କରାଯାଇଛି, ସମସ୍ତଙ୍କ ପାଟିରେ ସେ ଗୋଟିଏ କଥା, ଓଲିଉଡ ଜଗତର ଯଦି ଗୋଟେ ସୁପରଷ୍ଟାର 70-80 ଦଶକରେ ଆମେ ପାଇଥିଲୁ, ସେ ହେଉଛି ଉତ୍ତମ ମହାନ୍ତି, ଏପିକ୍ ଷ୍ଟାର, ଗୋଟେ ବଡ଼ ସୁପରଷ୍ଟାର, ଯିଏକି ଓଲିଉଡ ଜଗତକୁ ସେଇ ସମୟରେ ଓଲିଉଡ ମୁଭିକୁ, ଓଡ଼ିଆ ମୁଭିକୁ ରୁଦ୍ଧିମନ୍ତ କରିଥିଲା, ଓଡ଼ିଆ ମୁଭିକୁ ଦର୍ଶକଙ୍କ ଗହଣରେ ଘରେ ଘରେ, ଓଡ଼ିଶାର ଘରେ ଘରେ ପରିଚିତ କରାଇ ପାରିଥିଲା, ସେ ହେଉଛି ଉତ୍ତମ ମହାନ୍ତି। ଆଜି ଆଉ ନାହାନ୍ତି, ଅବର୍ତ୍ତମାନରେ ଅଛନ୍ତି, କିନ୍ତୁ ତଥାପି ସମସ୍ତେ ତାଙ୍କର ସେଇ ଛାପକୁ ମନେ ପକାଉଛନ୍ତି, ସମସ୍ତେ ସେ ଅଭିନୟକୁ ମନେ ପକାଉଛନ୍ତି, ଯେଉଁ ଅଭିନୟ ସେ ଛାଡ଼ି ଯାଇଛନ୍ତି, ଯେଉଁ କଳା, ଯେଉଁ ଚରିତ୍ର ଗୁଡ଼ିକ, ଯେଉଁ ମୁଭି, ଯେଉଁ ସିନେମା ସେ ତାଙ୍କର ଦର୍ଶକଙ୍କ ପାଇଁ ଛାଡ଼ି ଦେଇ ଯାଇଛନ୍ତି, ସେ ସବୁଦିନ ପାଇଁ ଚିର ସବୁଜ ହୋଇ ରହିବ, ଏଭରଗ୍ରିନ୍ ହେଇ ରହିବ। ଏଭରଗ୍ରିନ୍ ଷ୍ଟାର, ସୁପରଷ୍ଟାର ଉତ୍ତମ ମହାନ୍ତି ଆଉ ନାହାନ୍ତି। ତାଙ୍କର ପରଲୋକରେ ସମସ୍ତେ ଆଜି ଭାଙ୍ଗି ପଡ଼ିଛନ୍ତି। ଲଗାତାର ଭାବରେ ଆମେ